Hello students, welcome back to SP Education. ବର୍ତ୍ତମାନ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ଚାପ୍ଟର 1, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତ ଏ ଚାପ୍ଟରକୁ ଆମେ ବହୁତ ଭଲ ଭାବରେ ପଢ଼ିବା, ତା ସହିତ ବୁଝିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ସେଟ୍ କରିଦିଅନ୍ତୁ। ଠିକ୍ ଅଛି? ତ ଦେଖନ୍ତୁ, ପ୍ରତ୍ୟେକ ଦିନ ଆମ SP ଏଜୁକେସନରେ ଇଭିନିଂ 8 ପିଏମ୍ରେ, ମାନେ ସନ୍ଧ୍ୟା 8ଟା ବେଳେ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ତେଣୁ ନିହାତି ଜଏନ୍ କରିବେ। ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଇନଫର୍ମ କରିଦେବେ। SP ଏଜୁକେସନରେ ପ୍ରଥମରୁ ସବୁ ସବଜେକ୍ଟକୁ ପଢ଼ା ହେଉଛି, ହେଲା? ପ୍ରତ୍ୟେକ ସବଜେକ୍ଟକୁ ପୁରା ଆରମ୍ଭରୁ ପଢ଼ା ହେଉଛି। ତେଣୁ ସେମାନେ ମଧ୍ୟ ନିହାତି ଆମ ଚ୍ୟାନେଲରେ ଜଏନ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଚାପ୍ଟର, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତାମାନେ କ'ଣ ଯେ ଗାନ୍ଧିଜୀ ଯେତେବେଳେ ଭାରତକୁ ଆସିଥିଲେ, ଦକ୍ଷିଣ ଆଫ୍ରିକାରୁ ଫେରି ଭାରତକୁ ଆସିଥିଲେ, ସେ ସମୟରେ ଭାରତରେ କେଉଁ ପ୍ରକାର ଜାତୀୟ ଆନ୍ଦୋଳନ ସବୁ କରିଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି? ମହାତ୍ମା ଗାନ୍ଧୀ, ଯାହାକୁ ଆମେ ଜାତିର ପିତା ବୋଲି ଆମେ କହୁଛନ୍ତି ଏବଂ ଯଦି ସ୍ୱାଧୀନତା ସଂଗ୍ରାମୀରେ ପ୍ରଥମେ ଆମେ ଯଦି କାହାର ନାଁ ନେଉଛୁ, ତାହେଲେ ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଠିକ୍ ଅଛି? ସେ କେବଳ ଭାରତ ଇତିହାସ ନୁହଁ, ସମଗ୍ର ବିଶ୍ୱରେ ବି ଜଣେ ଜନନାୟକ ଭାବରେ ପରିଚିତ ଅଟନ୍ତି। ତେଣୁ ବହୁତ ମହାନ ଥିଲେ, ନାଇଁ କି? ଦେଖ, ଏଇଟା ହେଉଛି କ'ଣ ମହାତ୍ମା ଗାନ୍ଧୀଙ୍କର ଫଟୋ, ଯେତେବେଳେ ସେ ଆଫ୍ରିକାରେ ଥିଲେ। ଏବଂ ବର୍ତ୍ତମାନ ଫଟୋ ତ ସମସ୍ତେ ଦେଖୁଛ, ସମସ୍ତ ମୁଦ୍ରାରେ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, ଏସବୁରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରହୁଛି ବର୍ତ୍ତମାନ, ହେଲା? ତ ଦେଖ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ପ୍ରଥମେ ପଢ଼ିବା, ତାପରେ ଆମେ ଆଗକୁ ଆଗକୁ ବଢ଼ିବା। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଦେଖ, ମହାତ୍ମା ଗାନ୍ଧୀ ଏହି ମହାନ ପୁରୁଷଙ୍କ ଜନ୍ମ ଥିଲା କେଉଁଠି? ଗୁଜୁରାଟରେ। ଗୁଜୁରାଟ କେଉଁଠି ଅଛି? ଭାରତର ପଶ୍ଚିମରେ, ହେଲା? କେଉଁଠି? ଏଇଠି ଗୁଜୁରାଟ ଅଛି। ତ ଏଠି କ'ଣ ଅଛି ନା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଗୁଜୁରାଟର ଗୋଟେ ସ୍ଥାନ ଅଛି, କ'ଣ ତା ନାଁ ଅଛି? ପୋରବନ୍ଦର, ହେଲା? ତ ଗୁଜୁରାଟର ପୋରବନ୍ଦରରେ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ। କେଉଁ ମସିହାରେ? 1869। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ଅକ୍ଟୋବର 2 ଆମେ ସମସ୍ତେ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରୁଛନ୍ତି। ସମସ୍ତଙ୍କର ମନେ ଥିବ ଅକ୍ଟୋବର 2, ହେଲା? ତ 1869 ମସିହା ଅକ୍ଟୋବର 2ରେ ଏହି ମହାପୁରୁଷଙ୍କ ଜନ୍ମ ଗୁଜୁରାଟର ପୋରବନ୍ଦରରେ ଏବଂ 1882 ଖ୍ରୀଷ୍ଟାବ୍ଦରେ, ତାମାନେ 13 ବର୍ଷ ସମୟରେ ସେ ବିବାହ କରିଥିଲେ କସ୍ତୁରବାଙ୍କୁ। ଠିକ୍ ଅଛି? ମାତ୍ର 13 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା। ତାପରେ ଦେଖ, 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଦେଖ, ତାଙ୍କର କେବେ ମ୍ୟାରେଜ୍ ହେଇଥିଲା କହିଲ? 1882 ମସିହାରେ, ହେଲା ନା? 1882ରୁ 1888, ମାନେ ମାତ୍ର 6 ବର୍ଷରେ, ହେଲା କି? ବାହା ହେବାର ମାତ୍ର 6 ବର୍ଷରେ, 6 ବର୍ଷ ପରେ ସେ ଯାଇଥିଲେ, ଇଂଲଣ୍ଡ ଯାଇଥିଲେ। କ'ଣ ପାଇଁ ଇଂଲଣ୍ଡ ଯାଇଥିଲେ? ଯେ ବାରିଷ୍ଟରୀ ପାଠ ପଢ଼ିବା ପାଇଁ। ବାରିଷ୍ଟର ପାଠ କ'ଣ? ଓକିଲ ପାଠ, ଲ ପଢ଼ିବା ପାଇଁ ସେ ଯାଇଥିଲେ ଇଂଲଣ୍ଡକୁ, ହେଲା? ଅକ୍ଟୋବର ମାସରେ, 1888ର ଅକ୍ଟୋବର ମାସରେ ସେ ଇଂଲଣ୍ଡ ଯାଇଥିଲେ ଏବଂ ପୁଣି ସେଠି 3 ବର୍ଷ ରହିଲେ। 3 ବର୍ଷ ବାରିଷ୍ଟରୀ ପାଠ ପଢ଼ା ସରିଲା। ତାପରେ ପୁଣି 1891 ମସିହାରେ ସେ ଭାରତକୁ ଫେରିଥିଲେ, ହେଲା? ସବୁ ଡେଟ୍ କନେକ୍ଟ କର, ଆରାମରେ ମନେ ରହିଯିବ। କେତେ ବର୍ଷ ପରେ କ'ଣ ବୋଲେ ଆରାମରେ ମନେ ରହିଯିବ। ଦେଖ, ଯେମିତିକି ସେ ଜନ୍ମ ହେଇଥିଲେ 1869ରେ, ତାର ଠିକ୍ 13 ବର୍ଷ ପରେ, ମାନେ କେତେ? 1882ରେ ତାଙ୍କର କ'ଣ ବାହାଘର ହେଇଥିଲା। ତାପରେ 1888ରେ, ମାନେ ତାର ଠିକ୍ 6 ବର୍ଷ ପରେ ସେ ଇଂଲଣ୍ଡ ଯାଇଥିଲେ। ତାର ଠିକ୍ 3 ବର୍ଷ ପରେ ସେ ଭାରତକୁ ଫେରିଥିଲେ। ଏପରି ମନେ ରଖିବ, ଆରାମରେ ମନେ ରହିଯିବ ସବୁକିଛି। ତାପରେ ସେଠି ସେ ଆଇନ ଶିକ୍ଷା ସମାପ୍ତି ପରେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କରିଥିଲେ। ଗୁଜୁରାଟ ରାଜକୋଟରେ ଆଇନ ବ୍ୟବସାୟ କଲେ। ଠିକ୍ ସେପରି ମହାରାଷ୍ଟ୍ରର ବମ୍ବେରେ ମଧ୍ୟ ଆଇନ ବ୍ୟବସାୟ କରିଥିଲେ, ହେଲା କି? ଯେଉଁ ଆଇନ ବ୍ୟବସାୟ, ବାରିଷ୍ଟର, ଏସବୁ କ'ଣ ଓକିଲକୁ ରିଲେଟେଡ଼ କରୁଛି, ହେଲା? ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦେଖ, ଯେତେବେଳେ ସେ ଇଂଲଣ୍ଡରୁ ଭାରତକୁ ଫେରିଲେ, ବର୍ତ୍ତମାନ ଭାରତରେ କି କାମ କରୁଛନ୍ତି? ଆଇନ ବ୍ୟବସାୟ କରୁଛନ୍ତି, ଓକିଲ କାମ କରୁଛନ୍ତି। ଏବଂ ସେ ସମୟରେ ଦାଦା ଅବଦୁଲ୍ଲା ଜଣେ ମୁସଲମାନ ବ୍ୟବସାୟୀ, ହେଲା, ଭାରତୀୟ ବ୍ୟବସାୟୀ, ଦକ୍ଷିଣ ଆଫ୍ରିକାରେ ତାଙ୍କର କିଛି କେସ୍ ଲାଗିଥିଲା, ହେଲା? ଦାଦା ଅବଦୁଲ୍ଲା ଜଣେ ବିଜନେସମ୍ୟାନ୍, ହେଲା ନା? ସେ ଭାରତର ଜଣେ ମୁସଲିମ ଏବଂ ଦକ୍ଷିଣ ଆଫ୍ରିକାରେ ତାଙ୍କର କିଛି କେସ୍ ଚାଲିଥିଲା। ତେଣୁ ସେ ମହାତ୍ମା ଗାନ୍ଧୀକୁ ନେଇଥିଲେ ଦକ୍ଷିଣ ଆଫ୍ରିକାକୁ। କ'ଣ ପାଇଁ? ଯେ ମୋର କିଛି କେସ୍ ଚାଲିଛି, ଚାଲ ଆପଣ ମୋର ସେ କେସ୍କୁ ସମାଧାନ କରିବେ। ତ ଏଠି ବୁଝିଲେ କ'ଣ କହିଲି? ଟିକେ ପୁଣି ଥରେ ଆମେ ଓଭରଲୁକ୍ କରିଦେବା ଯେ ମହାତ୍ମା ଗାନ୍ଧୀ, ଯିଏକି ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ 1869 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 2 ତାରିଖରେ। 1882ରେ କସ୍ତୁରବାଙ୍କୁ ସେ ବିବାହ କରିଥିଲେ ଏବଂ 1888ରେ ସେ ଇଂଲଣ୍ଡ ଯାଇଥିଲେ ବାରିଷ୍ଟରୀ ପଢ଼ିବା ପାଇଁ। ତାର ଠିକ୍ 3 ବର୍ଷ ପରେ, ମାନେ 1891 ମସିହାରେ ସେ ଭାରତକୁ ଫେରିଥିଲେ ଏବଂ ପୁଣି ଥରେ ଯାଇଥିଲେ ସେ କେଉଁଠିକି? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ। ଏଇଟା ପ୍ରଶ୍ନ ଆସୁଛି, ଦକ୍ଷିଣ ଆଫ୍ରିକାର କେଉଁଠାକୁ ଗାନ୍ଧୀ ଯାଇଥିଲେ? ଆନ୍ସର କ'ଣ ଲେଖିବ? ନାଟାଲ ନାମକ ସ୍ଥାନକୁ, ହେଲା? ତ 1891 ଯେତେବେଳେ ସେ ଭାରତକୁ ଆସିଥିଲେ, ଭାରତର ରାଜକୋଟରେ ଏବଂ ବମ୍ବେରେ ଆଇନ ବ୍ୟବସ୍ଥା ଭାବରେ କାମ କଲେ।
ପୁଣି ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲିମ ବ୍ୟବସାୟୀ, ତାଙ୍କର ଦକ୍ଷିଣ ଆଫ୍ରିକାରେ କିଛି କେସ୍ ଥିଲା, କିଛି ମୋକଦ୍ଦମା ଚାଲିଥିଲା। ତେଣୁ ସେସବୁକୁ ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ବୁଝିଲ? ପୁରା କ୍ଲିୟର ବୁଝା ପଡ଼ିଲା? ତାପରେ ଦେଖ, ଏବେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ହେଲା। 5 ମାର୍କର ଗୋଟେ ପ୍ରଶ୍ନ ଆସିବ। ପ୍ରଥମେ 2 ଲାଇନ୍ ପଢ଼, ତାପରେ ମୁଁ କହିବି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ହେଲା। ଦେଖ, ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ ସହିତ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ବୁଝ, ଶ୍ୱେତାଙ୍ଗ କ'ଣ ଏବଂ କୃଷ୍ଣାଙ୍ଗ କ'ଣ? ଶ୍ୱେତାଙ୍ଗ କୁହାଯାଏ କାହାକୁ? ଇଂରେଜମାନଙ୍କୁ। କ'ଣ ପାଇଁ ନା ସେମାନେ ବହୁତ ଗୋରା ଅଟନ୍ତି। କୃଷ୍ଣାଙ୍ଗ କିଏ? ଆଫ୍ରିକୀୟମାନଙ୍କୁ। କ'ଣ ପାଇଁ ନା ଆଫ୍ରିକୀୟ ଲୋକମାନେ, ଆଫ୍ରିକା ଲୋକମାନେ ବହୁତ କଳା ଅଟନ୍ତି, ତେଣୁ ସେମାନେ କୃଷ୍ଣାଙ୍ଗ ହେଲା। କୃଷ୍ଣକୁ କଳା ବୋଲି କହୁଛନ୍ତି ନା ନାଇଁ ଆମେ? ହେଲା, ବୁଝିପାରୁଛ? ତେଣୁ ଶ୍ୱେତାଙ୍ଗ କାହାକୁ କୁହାଯାଏ? ଇଂରେଜମାନଙ୍କୁ। କୃଷ୍ଣାଙ୍ଗ ହେଉଛି ଆଫ୍ରିକୀୟମାନଙ୍କୁ। କିନ୍ତୁ ଦକ୍ଷିଣ ଆଫ୍ରିକାରେ କ'ଣ ହେଇଛି ନା ସେତେବେଳେ ଶାସନ କରୁଥିଲେ ଇଂରେଜମାନେ। କେଉଁ ଇଂରେଜମାନେ? ଶ୍ୱେତାଙ୍ଗ ଇଂରେଜମାନେ। ସେମାନେ ବର୍ଣ୍ଣ ବୈଷମ୍ୟ ନୀତି କରିଥିଲେ। ବର୍ଣ୍ଣ ବୈଷମ୍ୟ ନୀତି କ'ଣ? କଳା ଗୋରା ଭେଦଭାବ। ତେଣୁ ସେମାନଙ୍କର ଏପରି ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ ଥିବା କୃଷ୍ଣାଙ୍ଗ ଆଫ୍ରିକୀୟମାନେ, କଳା ମାନେ କଳା ରଙ୍ଗର ଆଫ୍ରିକୀୟମାନଙ୍କ ସହିତ ସେଠି ଭାରତର କିଛି ଲୋକମାନେ ମଧ୍ୟ ସେଠି କାମ କରୁଥିଲେ ଦକ୍ଷିଣ ଆଫ୍ରିକାରେ। ଯେପରି ଦାଦା ଅବଦୁଲ୍ଲା ଭାରତର ବ୍ୟବସାୟୀ, ତଥାପି ସେ ଦକ୍ଷିଣ ଆଫ୍ରିକାରେ କାମ କରୁଥିଲେ ନା। ତେଣୁ ଦକ୍ଷିଣ ଆଫ୍ରିକାରେ ଶାସନ କରୁଥିଲେ ଶ୍ୱେତାଙ୍ଗ ଇଂରେଜମାନେ ଏବଂ କିଏ କିଏ ରହୁଥିଲେ ସେଠି? ଯେ କୃଷ୍ଣାଙ୍ଗ ଆଫ୍ରିକୀୟମାନେ ରହୁଥିଲେ ଏବଂ ଭାରତୀୟମାନେ ମଧ୍ୟ ସେଠି ବାସ କରୁଥିଲେ। ଏମାନଙ୍କ ଉପରେ ସେମାନେ ଅତ୍ୟାଚାର କରୁଥିଲେ। କିଏ ଅତ୍ୟାଚାର କରୁଥିଲେ? ଶ୍ୱେତାଙ୍ଗ ଇଂରେଜମାନେ। ତେଣୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଯେ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଇଂରେଜମାନଙ୍କ ଦ୍ୱାରା କୃଷ୍ଣାଙ୍ଗ ଆଫ୍ରିକୀୟମାନେ କିମ୍ବା ଭାରତୀୟମାନେ କିପରି ଅତ୍ୟାଚାରରେ ସମ୍ମୁଖୀନ ହେଉଥିଲେ? 5 ମାର୍କରେ ପ୍ରଶ୍ନ ଆସିଯିବ। ଦେଖିବା ଆମେ ଏବେ ଏହାର ଆନ୍ସର କ'ଣ ହେବ। ଦେଖ, ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ଫାର୍ଷ୍ଟ ପଏଣ୍ଟ ବୁଝ, ହେଲା କ'ଣ? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା, ମାନେ ସେମାନେ ନିଜର ପ୍ରତିନିଧିକୁ ବାଛି ପାରୁନଥିଲେ। ଆମେ ଭୋଟ କ'ଣ ପାଇଁ ଦେଉଛନ୍ତି? ନିଜ ନିଜର ପ୍ରତିନିଧି ବାଛିବା ପାଇଁ। କିନ୍ତୁ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ବିଲକୁଲ ବି ଭୋଟ ଦେଇପାରୁନଥିଲେ, ନିଜର ପ୍ରତିନିଧି ବାଛି ପାରୁନଥିଲେ, ହେଲା। ତାପରେ କ'ଣ? ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କରିଦେବାକୁ ପଡ଼ୁଥିଲା। ସେମାନଙ୍କୁ ନିଜ ନାମ ପଞ୍ଜୀକରଣ ମାନେ ନାମକୁ ରେଜିଷ୍ଟର କରିବେ ଏବଂ ଟ୍ୟାକ୍ସ ପେ କରୁଥିଲେ। ଟ୍ୟାକ୍ସ ମାନେ ବୁଝୁଛ ନା ନାଇଁ? ଖଜଣା ବା କର ଦେବାକୁ ପଡ଼ୁଥିଲା, ସେମାନଙ୍କୁ ପଇସା ଦେବାକୁ ପଡ଼ୁଥିଲା, ହେଲା। କିଏ ଦେଉଥିଲେ ଏମିତି? ଭାରତୀୟମାନେ। କାହାକୁ? ଶ୍ୱେତାଙ୍ଗମାନଙ୍କୁ ବା ଇଂରେଜମାନଙ୍କୁ। ବୁଝିଲ? ତାପରେ ଦେଖ, ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ। ଜନାକୀର୍ଣ୍ଣ, ବହୁତ କମ୍ ଲୋକ ବାସ କରୁଥିବେ, ତା ସହିତ କ'ଣ? ଅସ୍ୱାସ୍ଥ୍ୟକର ପରିବେଶ। ହେଲା କି? ମାନେ ଏମିତି ଆସୁଛି କି ଯେଉଁଟା ଅସ୍ୱାସ୍ଥ୍ୟକର ପରିବେଶ ଅର୍ଥ କ'ଣ ବୁଝୁଛ? ମାନେ ଠିକ୍ରେ ପାଣି ନଥିବ, ଜଳ ପ୍ରଦୂଷିତ, ବାୟୁମଣ୍ଡଳ ପ୍ରଦୂଷିତ, ମୃତ୍ତିକା ପ୍ରଦୂଷିତ, ଏପରି ଅଞ୍ଚଳ ଯେଉଁଠିକି ବାସ କଲେ ଅଧିକ ରୋଗ ହେବ, ହେଲା। ତ ଏ ପ୍ରକାରର ଅଞ୍ଚଳ ଭାରତୀୟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମାନେ ସେମାନେ କେବେ ବି ଭଲ ଜାଗାରେ ବାସ କରିପାରିବେ ନାହିଁ, ଏମିତିକା ସେମାନେ ନିୟମ କରିଥିଲେ। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ମଧ୍ୟ ବ୍ୟବହାର କରିପାରୁନଥିଲେ। ରାତି 9ଟା ପରେ ଘରୁ ଯଦି ବାହାରିଲେ ତାହେଲେ ପୋଲିସ ଲାଠିଚାର୍ଜ କରିଦେଉଥିଲା, କିମ୍ବା ଲୋକମାନେ, ନର୍ମାଲ ଲୋକମାନେ ଯେଉଁ ରାସ୍ତାରେ ବ୍ୟବହାର କରୁଥିଲେ, ଯେଉଁ ରାସ୍ତାରେ ଚାଲୁଥିଲେ, ସେ ରାସ୍ତାରେ ମଧ୍ୟ ସେମାନେ ଚାଲିପାରୁନଥିଲେ, ହେଲା। ଯଦି ସେ ରାସ୍ତାରେ ଚାଲିଲେ ତାହେଲେ ମଧ୍ୟ ସେମାନଙ୍କୁ ମାଡ଼ ବାଜୁଥିଲା। ବୁଝିପାରୁଛ କେତେ ଅନ୍ୟାୟ, କେତେ ଅତ୍ୟାଚାର କରୁଥିଲେ ସେମାନେ ଭାରତୀୟମାନଙ୍କ ଉପରେ? ସେମାନେ ରେଳଗାଡ଼ିରେ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀର କୋଠରୀରେ ମଧ୍ୟ ଯାତ୍ରା କରିପାରୁନଥିଲେ। ରେଳଗାଡ଼ି ଅଛି ନା ନାହିଁ? ଫାର୍ଷ୍ଟ କ୍ଲାସ୍ ଅଛି, ସେକେଣ୍ଡ କ୍ଲାସ୍ ଅଛି, ଆଉ ଗୋଟେ ଜେନେରାଲ ଅଛି। ସେମାନେ କେବଳ ଜେନେରାଲରେ ଯାତ୍ରା କରୁଥିଲେ, ମାନେ ଫାର୍ଷ୍ଟ କ୍ଲାସ୍ ନାହିଁ କି ସେକେଣ୍ଡ କ୍ଲାସ୍ ନାହିଁ, ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ସେମାନେ ଯାତ୍ରା କରିପାରୁନଥିଲେ। ଜେନେରାଲରେ କ'ଣ ସବୁ ପ୍ରକାର ଲୋକ ଯାଇପାରିବେ, ବହୁତ ଗହଳି ରହୁଛି ଜେନେରାଲ ବଗିରେ, ହେଲା ନା? ପଛ ବଗି ଯେଉଁଟାକି ସବୁଠୁ, ସେଠି କେବଳ ସେମାନଙ୍କୁ ଯିବାକୁ ଅନୁମତି ମିଳୁଥିଲା। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକକୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ, ହେଲା। ବାସ୍ ଏତିକି। ଶେଷ ପଏଣ୍ଟ କ'ଣ କହିଲି ଯେ ସେଠାରେ ବାସ କରୁଥିବା ସମସ୍ତ ବଣିକ, ବ୍ୟବସାୟୀ, ଜାହାଜ ମାଲିକ, ଶ୍ରମିକ ଏମାନଙ୍କୁ ଏତେ ଧନୀ ଥିଲେ ମଧ୍ୟ ସେମାନଙ୍କୁ କୁଲି ବୋଲି ଡାକୁଥିଲେ। ଶ୍ୱେତାଙ୍ଗମାନେ କହୁଥିଲେ କ'ଣ ଯେ ତମେ ହେଉଛ କୁଲି। ପଇସା ଥାଇ ମଧ୍ୟ ସେମାନଙ୍କୁ କୁଲି ବୋଲି ଡାକୁଥିଲେ, ହେଲା, ଏବଂ ସବୁଠୁ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ବୁଝିପାରୁଛ? ପୁଣି ଥରେ ଡିସ୍କସ୍ କରିଦେବା ପାଞ୍ଚଟି ଯାକ ପଏଣ୍ଟ। ପ୍ରଥମ ପଏଣ୍ଟରେ କ'ଣ ଲେଖିବ ଯେ ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା, ହେଲା। ଭୋଟ ଏ ୱାର୍ଡ଼ ଯଦି ମନେ ରଖିବ, ଆରାମରେ ପ୍ରଥମ ପଏଣ୍ଟ ହେଇଯିବ। ତାପରେ କ'ଣ ଲେଖିବ? ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା, ହେଲା। କର ମନେ ରଖିବ, ତାମାନେ କ'ଣ? ସେମାନଙ୍କୁ କର ଦେବାକୁ ପଡ଼ୁଥିଲା। କେମିତି ଦେବାକୁ ପଡ଼ୁଥିଲା? ଯେ ନାମ ପଞ୍ଜୀକରଣ କରି ସେମାନେ କର ଦେଉଥିଲେ। ତାପରେ କ'ଣ? ଅସ୍ୱାସ୍ଥ୍ୟକର ପରିବେଶ। ଅସ୍ୱାସ୍ଥ୍ୟକର ପରିବେଶ କେମିତିକା ନା ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା, ହେଲା। ଏମିତି ଭାବରେ ଗୋଟେ ଗୋଟେ କିୱାର୍ଡ଼ ଯଦି ମନେ ରଖିବ, ତାହେଲେ ଆରାମରେ ପୁରା ସେଣ୍ଟେନ୍ସ ମନେ ରହିଯିବ, ବୁଝିଲ? ତାପରେ କ'ଣ ଯେ ଏଠି କ'ଣ ମନେ ରଖିବ ଯେ ପାଦଚଲା ରାସ୍ତା, ହେଲା। ଯଦି ପାଦଚଲା ରାସ୍ତା ମନେ ରଖିବ, ତାହେଲେ ଆରାମରେ ମନେ ରହିଯିବ। କ'ଣ? ହଁ, ଯେ ସେମାନେ ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ କିମ୍ବା ଜନସାଧାରଣଙ୍କର ପାଦଚଲା ରାସ୍ତା ମଧ୍ୟ ବ୍ୟବହାର କରିପାରୁନଥିଲେ। ତାପରେ କ'ଣ ଆସିବ ଯେ ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠାରେ ଯାତ୍ରା କରିପାରୁନଥିଲେ।
ଏବଂ ସେଠାରେ ବାସ କରୁଥିବା ଭାରତୀୟ ବଣିକ, ଜାହାଜ ମାଲିକ, ବ୍ୟବସାୟୀ ଏ ସମସ୍ତଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ବାସ୍, ଏତିକି ହେଲା, ଏତିକି ଲେଖିଦେବ, 5ରୁ 5 ମିଳିଯିବ ପୁରା। ଠିକ୍ ଅଛି। ନେକ୍ସଟ କ'ଣ ଅଛି ଦେଖ। ଏଇଟା କ'ଣ ଥିଲା? ଆମେ ଯେ ଗାନ୍ଧିଜୀ ଏସବୁ ଦେଖିଥିଲେ ଯେ ଦକ୍ଷିଣ ଆଫ୍ରିକାରେ କିପରି ଭାରତୀୟମାନଙ୍କୁ ଶ୍ୱେତାଙ୍ଗମାନେ ଅତ୍ୟାଚାର କରୁଥିଲେ, ସବୁ ଦେଖିଥିଲେ। ତାପରେ ଏବେ ଦେଖିବା ଯେ ଗାନ୍ଧିଜୀ ମଧ୍ୟ ନିଜେ ସେ ଅତ୍ୟାଚାରର ସମ୍ମୁଖୀନ ହେଇଥିଲେ। କେମିତି? ଯେ ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଯେତେବେଳେ ସେମାନେ ଜାଣିଲେ ଯେ ଗାନ୍ଧିଜୀ ହେଉଛନ୍ତି ଜଣେ ଭାରତୀୟ, ଗାନ୍ଧିଜୀ ପଗଡ଼ି ପିନ୍ଧି ଯାଇଥିଲେ, ହେଲା କି? ସେ କୋର୍ଟରେ ଲଢ଼ିବା ପାଇଁ ଗାନ୍ଧିଜୀ ପଗଡ଼ି ପିନ୍ଧିକି ଯାଇଥିଲେ କେସ୍ ଲଢ଼ିବା ପାଇଁ। ଯେତେବେଳେ ଜାଣିଲେ ଯେ ଇଏ ହେଉଛି ଭାରତୀୟ, ତେଣୁ ତାଙ୍କୁ ସେଠି କହିଲେ କ'ଣ, ନାଇଁ, ପଗଡ଼ି କାଢ଼ିଦିଅ, ତମ ଦେଶର ସଂସ୍କୃତି ଅନୁସାରେ ଏଠି ଚଳିଲେ ହେବନି, ପଗଡ଼ି ବାହାର କର, ଏମିତି କହିଥିଲେ। ଥରେ ରାତିରେ ସେ 9ଟା ପରେ ପାଦଚଲା ରାସ୍ତାରେ ଚାଲିଥିବା ବେଳେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ଟିକେ ତଳେ ଆମେ ଡିସ୍କସ୍ କରିଥିଲେ ନା ଯେ ଜନସାଧାରଣର ପାଦଚଲା ରାସ୍ତାକୁ ସେମାନେ ବ୍ୟବହାର କରିପାରିବେ ନାହିଁ। କୋଉଠି ଥିଲା? ଜନସାଧାରଣଙ୍କର ପାଦଚଲା ରାସ୍ତା ସେମାନେ ବ୍ୟବହାର କରିପାରୁନଥିଲେ। ହେଲେ ଗାନ୍ଧିଜୀ ଜାଣିନଥିଲେ, ତେଣୁ ସେ କ'ଣ ନର୍ମାଲ ଯେଉଁ ଲୋକମାନେ ଯାଉଛନ୍ତି ସେ ରାସ୍ତାରେ ଚାଲି ଚାଲି ଗଲେ ରାତି 9ଟା ପରେ, ତେଣୁ ପୋଲିସର ଲାଠି ମାଡ଼ର ଶିକାର ହୋଇଥିଲେ। ଠିକ୍ ଅଛି। ତାପରେ ଦେଖ, ସମସ୍ତେ ହୋଟେଲରେ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମଧ୍ୟ ମନା କରିଦେଇଥିଲେ। ଯେତେବେଳେ ଜାଣିଲେ ଯେ ଇଏ ହେଉଛନ୍ତି ଭାରତୀୟ, ତେଣୁ ହୋଟେଲରେ ମଧ୍ୟ ତାଙ୍କୁ କୋଠରୀ ମିଳୁନଥିଲା। ଠିକ୍ ଅଛି। ନେକ୍ସଟ ଦେଖ, ଦିନେ ସେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ କୋଠରୀ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହିତ ଉକ୍ତ ରେଳ କୋଠରୁ ଠେଲି ବାହାର କରାଯାଇଥିଲା। ଥରେ ସେ ଜାଣିନାହାନ୍ତି ଯେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ଭାରତୀୟମାନଙ୍କୁ ଅନୁମତି ମିଳୁନି ବୋଲି। ସେ କିନ୍ତୁ ପ୍ରଥମ ଶ୍ରେଣୀ କୋଠରେ ଚଢ଼ି ଯାଇଥିଲେ ଏବଂ ସେଠି ଯାତ୍ରା କରୁଥିଲେ। ସେ ସମୟରେ ତାଙ୍କର ସାଇଡ଼ରେ ଜଣେ ଥିଲେ, ଶ୍ୱେତାଙ୍ଗ ଯାତ୍ରୀ ଥିଲେ। ସେ ଜାଣିଦେଲେ ଯେ ଇଏ ହେଉଛନ୍ତି ଭାରତୀୟ। ତେଣୁ ଷ୍ଟେସନ ଗାର୍ଡ଼କୁ ସେ କହିଲେ ଏବଂ ଷ୍ଟେସନ ଗାର୍ଡ଼ ଯେତେବେଳେ ପରବର୍ତ୍ତୀ ଷ୍ଟେସନ ଆସିଲା, ସେଠି ଷ୍ଟେସନ ଗାର୍ଡ଼ କ'ଣ କଲେ? ତାଙ୍କ ଜିନିଷପତ୍ର ସହିତ ତାଙ୍କୁ ଠେଲିକି ବାହାର କରିଦେଲେ। ହେଲା, ତାଙ୍କୁ ସେଠି ବାହାର କରିଦେଇଥିଲେ ଟ୍ରେନରୁ। ତେଣୁ ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହ ହୋଇ ଉଠିଲା ଏବଂ ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନ ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ, ପୁଣି ଥରେ ମୁଁ କହୁଛି ମନେ ରଖ, 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ମନେ ରଖ। ତାହେଲେ ସେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ କ'ଣ ପାଇଁ ଗଠନ କଲେ? ଯେ ଗାନ୍ଧିଜୀ ଯେତେବେଳେ ଦେଖିଲେ ଯେ ଭାରତୀୟମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରାହେଉଛି, କେଉଁଠି? ନାଟାଲରେ। ତେଣୁ ନାଁ ମଧ୍ୟ ନାଟାଲ ଦେଇଥିଲେ। ଦେଖୁଛ ନା? ହେଲେ ଯେହେତୁ ଭାରତୀୟମାନେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି, ତେଣୁ ଗାନ୍ଧିଜୀ କ'ଣ କଲେ ଯେ ଭାରତୀୟମାନଙ୍କ ମନରେ ଏକ ରାଜନୈତିକ ସଚେତନ ଜାଗ୍ରତ କରିବା ପାଇଁ ବୋଲି ଏପରି ଏକ ଅନୁଷ୍ଠାନ ଗଠନ କଲେ। କେବେ ଗଠନ କରିଥିଲେ? 1994ରେ। ନାମ ନାଟାଲ ବୋଲି କ'ଣ ପାଇଁ ପ୍ରଥମେ ଅଛି? ଯେ ନାଟାଲ ମାନେ ଦକ୍ଷିଣ ଆଫ୍ରିକାର ନାଟାଲ ସହରରେ ଏପରିକା ସେ ଅନୁଷ୍ଠାନ କରିଛନ୍ତି। ଭାରତୀୟ କ'ଣ ପାଇଁ? କାହିଁକିନା ସେଠାରେ ଭାରତୀୟମାନଙ୍କ ଉପରେ ଅତ୍ୟାଚାର ହେଉଥିଲା। କଂଗ୍ରେସ, ଗାନ୍ଧିଜୀ ନିଜେ ମଧ୍ୟ ଜଣେ କଂଗ୍ରେସ ଲିଡର ଥିଲେ। ହେଲା, ତେଣୁ ନାଁ କ'ଣ ଥିଲା? ନାଟାଲ ଭାରତୀୟ କଂଗ୍ରେସ। କେବେ ହେଇଥିଲା? 1894ରେ। ମାନେ ସେ ପର୍ଯ୍ୟନ୍ତ କଂଗ୍ରେସ ଯୋଗ ଦେଇନାହାନ୍ତି। ହେଲା କି? ଯେତେବେଳେ ସେ ଭାରତକୁ ଫେରୁଛନ୍ତି, ତାପରେ ସେ କଂଗ୍ରେସ ଯୋଗଦାନ ଦେଉଛନ୍ତି। କିନ୍ତୁ ସେ ନାମ କ'ଣ ଦେଇଥିଲେ? ନାଟାଲ ଭାରତୀୟ କଂଗ୍ରେସ ବୋଲି ସେପରି ନାମ ଦେଇଥିଲେ, ଏପରି ଅନୁଷ୍ଠାନ ଗଠନ କରିଥିଲେ। ହେଲା, ତାପରେ ଦେଖ, ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ମାନେ ଶ୍ୱେତାଙ୍ଗମାନେ କିପରି ଆମକୁ ଅତ୍ୟାଚାର କରୁଛନ୍ତି, ଆମେ ମଧ୍ୟ ହେଉଛୁ ଗୋଟେ ମଣିଷ, ଆମ ଉପରେ ଏମିତି ଅତ୍ୟାଚାର ବିଲକୁଲ ବି ସହନୀୟ ନୁହେଁ। ଏ ପ୍ରକାର ସବୁ ବିଭିନ୍ନ କଥା ଲେଖୁଥିଲେ, ଶ୍ୱେତାଙ୍ଗମାନଙ୍କ ବିରୁଦ୍ଧରେ ଲେଖୁଥିଲେ। କେଉଁଥିରେ? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକାରେ ଲେଖୁଥିଲେ। ତେଣୁ ପ୍ରଶ୍ନ ଆସିବ ଯେ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକାର ପ୍ରକାଶକ କିଏ? ମହାତ୍ମା ଗାନ୍ଧୀ। କିଏ ଲେଖେ, କିଏ ପତ୍ରିକା ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। ଠିକ୍ ଅଛି। ଏବଂ ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ମହାତ୍ମା ଗାନ୍ଧୀ। କେବେ ଗଠନ କରିଥିଲେ? 1894 ମସିହାରେ। ବୁଝା ପଡ଼ିଲା? ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ ଏବଂ ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କରିଲେ। ଠିକ୍ ଅଛି। ତ ବର୍ତ୍ତମାନ ସେ ସତ୍ୟାଗ୍ରହକୁ ଲୋକମାନଙ୍କ ଲୋଚନକୁ ଆଣିଛନ୍ତି। ହେଲା, ଲୋକଲୋଚନକୁ ବର୍ତ୍ତମାନ ସତ୍ୟାଗ୍ରହ କ'ଣ ସେ ଦର୍ଶାଇଛନ୍ତି। ଏ ସତ୍ୟାଗ୍ରହ କ'ଣ? ଅହିଂସା ଏବଂ ସତ୍ୟ ଓ ଅହିଂସା ମାଧ୍ୟମରେ ସେମାନଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରିବା। ଏବଂ ଏଇଟା କ'ଣ ନର୍ମାଲ ଅସ୍ତ୍ର ମାନେ କ'ଣ ହାତରେ ଆମେ ଛୁରୀ ଚାକୁ ଧରି ସେମିତି କିଛି ଅସ୍ତ୍ର କି ଏଇଟା? ଏଇଟା ସେମିତି ନୁହଁ। ସତ୍ୟାଗ୍ରହ କ'ଣ? ସତ୍ୟାଗ୍ରହ ହେଉଛି ଗୋଟେ ଅସ୍ତ୍ର, କିନ୍ତୁ କୌଣସି ଆମେ ହାତରେ କିଛି ଧରିବା ଦରକାର ନାହିଁ। କେମିତିକା ଲଢ଼େଇ କରିବା? ସତ୍ୟ ଏବଂ ଅହିଂସା ମାର୍ଗରେ ଆମେ ଲଢ଼େଇ କରିବା। ଏବଂ କିପରି ସେ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ପ୍ରବର୍ତ୍ତନ କରିଥିଲେ, କିପରି ସେମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, ଏ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ବୁଝିବା। ଠିକ୍ ଅଛି। ତ ଆଜିର କ୍ଲାସ୍ ଆଶା କରୁଛି ସମସ୍ତଙ୍କୁ କ୍ଲିୟର ବୁଝା ପଡ଼ିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର କରିବେ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ପରବର୍ତ୍ତୀ ପାର୍ଟକୁ ନେଇ ଆସିବା। ଚାଲନ୍ତୁ, ଭିଡ଼ିଓକୁ ଏତିକିରେ ସମାପ୍ତ କରୁଛନ୍ତି। ପୁଣି ମିଶିବା ଆମେ ଆସନ୍ତାକାଲି ଇଭିନିଂ 8 ପିଏମ୍ରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତା ସହିତ ସାଙ୍ଗସାଥିଙ୍କୁ ମଧ୍ୟ ଇନଫର୍ମ କରିଦିଅନ୍ତୁ। ଚାଲନ୍ତୁ, thank you, thank you so much.